ଦଶହରା ଛୁଟି ବିତାଇବାର ନିଆରା ଅନୁଭୂତି। ପ୍ରଥମ ଥର ପାଇଁ ଅଭ୍ୟାସ ଟେକ୍ନୋ ସ୍କୁଲ ଅନୁଭବ କରି ସୁନ୍ଦର ଅନୁଭୂତିକୁ ସାଉଁଟି ସ୍ମୃତି ପଟରେ ଲିପିବଦ୍ଧ କରି ଆନନ୍ଦ ଅନୁଭବ କରିଥିଲା। ସମାଜସେବୀ ବଳରାମ ପଣ୍ଡା ଓ ଚିତ୍ରୂପା ଅପାଙ୍କୁ ଅଭ୍ୟାସ ଟେକ୍ନୋ ସ୍କୁଲ ହୃଦୟରୁ କୃତଜ୍ଞତା ଅର୍ପଣ କରି ଭାଷା ବହୁଳ ଧନ୍ୟବାଦ ଅର୍ପଣ କରୁଛି। ଆପଣ ଦୁହିଁଙ୍କ ଅଭିନନ୍ଦନ ଭାବବିହ୍ୱଳ ସ୍ମୃତି ଭରିଦେଲା ଅଭ୍ୟାସର ସ୍ମୃତିପଟରେ। ଅଭ୍ୟାସ ଚିରଋଣୀ ହୋଇ ରହିଗଲା ଏହି ସୁବର୍ଣ୍ଣ ସୁଯୋଗ ଦେଇଥିବାରୁ। କେବେ ଚିନ୍ତା ବି କରିନଥିଲୁ ଏହି ଧରା ପୃଷ୍ଠରେ ଏବେ ବି ଦେବତାମାନେ ବାସ କରନ୍ତି। ନିର୍ମୟା, ନିର୍ମଳ, ନିଷ୍କପଟ, ନିରୀହ ଦେବତୁଲ୍ୟ ଆଦିବାସୀଙ୍କ ସହ ଗୋଟିଏ ଦିନ ଉଦାହରଣ ସୃଷ୍ଟି କରିଦେଇଛି ମାନବ ସମାଜ ପାଇଁ। ଆଜି ବି ପ୍ରକୃତିର ପ୍ରକୃତ ମାନବ ସେଇଠି ଅଛନ୍ତି। ଆଜି ପ୍ରକୃତି ସେମାନଙ୍କ ଭିତରେ ବଞ୍ଚିଛି, ଯେଉଁ ଗ୍ରାମରେ କୌଣସି ବାହାର ଜିନିଷ ପ୍ରବେଶ କରିନି। ନିଜେ ଉପାଦାନ କରି, ନିଜେ ବିକ୍ରି କରି, କାଟି କୁଟି ପିନ୍ଧି ବଞ୍ଚନ୍ତି କାହ୍ନୁଗୁଡ଼ାବାସୀ। ସେହି ଜାଗାକୁ ଅଭ୍ୟାସ ଯାଇ ନିଜକୁ ଧନ୍ୟ ମନେ କରିଥିଲା। ଅଭ୍ୟାସ ଟେକ୍ନୋର ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ ସେହି ଗ୍ରାମର ଛାତ୍ରଛାତ୍ରୀଙ୍କ ସହ ପୁରା ଗ୍ରାମବାସୀଙ୍କୁ ବିଜ୍ଞାନ ମାଧ୍ୟମରେ ଅନ୍ଧବିଶ୍ୱାସ, ଗୁଣି ଗାରେଡ଼ିକୁ ଦୂର କରିବା ନିମନ୍ତେ ବହୁତ ସୁନ୍ଦର ଭାବେ ବିଜ୍ଞାନର ମୂଳ ତତ୍ତ୍ୱକୁ ଗବେଷଣା କରି ସେଠାରେ ଦେଖାଇଥିଲେ। ଆଗାମୀ ଦିନରେ କେମିତି ସେହି ଗ୍ରାମରେ ବିଜ୍ଞାନର ଉନ୍ନତି କରିବା ସହ ଆଗକୁ ଅନ୍ଧବିଶ୍ୱାସ ଦୂରେଇବା ନିମନ୍ତେ କ୍ଲାସ୍ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅଭ୍ୟାସର କର୍ମକର୍ତ୍ତା ସେଠାରେ ସେମାନଙ୍କ ସହ ମିଶି ଖେଳି, ଗୀତ ଗାଇ, ସେମାନଙ୍କ ନୃତ୍ୟରେ ପାଦରେ ପାଦ ନାଚ ବି କରିଥିଲେ। ତାପରେ ସେମାନଙ୍କ ସହ ମିଶି ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଇଥିଲେ। ଅପରାହ୍ନରେ ସେମାନଙ୍କୁ ବିଭିନ୍ନ ଖେଳକୁଦ କରାଇଥିଲେ। ଶେଷରେ ଅଭ୍ୟାସ ସ୍କୁଲର ଖାତା, ବହି, ପେନ୍, ପେନ୍ସିଲ୍, ଚକୋଲେଟ୍ ଦେଇ ପିଲାଙ୍କ ମନରେ ଖୁସି ଭରି ଦେଇଥିଲେ। ବିଦାୟକାଳୀନ ଦୃଶ୍ୟ ବି କିଛି କମ୍ ନଥିଲା। ଝିଅ ବିଦାୟ ପରି ଗୀତ ଗାଇ କାନ୍ଦି କାନ୍ଦି ବିଦାୟ କରିଥିଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ଗାୟତ୍ରୀ ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।